ଜନ୍ମ ମାଟିରେ ପହଞ୍ଚିଲା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ। ଗତକାଲି ତାଙ୍କର ମୃତଦେହ ଉଦ୍ଧାର ପରେ ତାଙ୍କ ଗାଁକୁ ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଡାକଇପାଳ ଗାଁର ମୁକ୍ତାଝରୀ ସାହିରେ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଶେଷକୃତ୍ୟ ହେବ। ହେଲେ ସୀତାରାମଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ଏବଂ ଶହୀଦ ଘୋଷଣା ନ କଲା ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ସଂସ୍କାର କରାଇ ଦେବେ ନାହିଁ ବୋଲି କହିଛନ୍ତି ସୀତାରାମଙ୍କ ପରିବାର। ସେପଟେ ତାଙ୍କ ପତ୍ନୀ କହିଛନ୍ତି କି ସରକାର ତାଙ୍କୁ ତୁରନ୍ତ ଅନୁକମ୍ପା ରାଶି ପ୍ରଦାନ କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରନ୍ତୁ ଓ ତାଙ୍କୁ ସରକାରୀ ଚାକିରି ମିଳୁ ବୋଲି ସେ ଅଡ଼ି ବସିଛନ୍ତି। ମହାନଦୀ ମୁଣ୍ଡଳିଠାରେ ଅପରେସନ ଗଜରାଜ ବେଳେ ବୋଟ୍ ଓଲଟି ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ନିଖୋଜ ହୋଇଯାଇଥିଲେ ସେ। ଆଉ ଗତକାଲି ଏନ୍ଡିଆର୍ଏଫ୍ର 4ଟି ଟିମ୍ ଏବଂ ଓଡ୍ରାଫ୍ର 7ଟି ଟିମ୍ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ଯବାନଙ୍କର ପତା ପାଇନଥିଲେ। ଶେଷରେ କଖଡ଼ି ମହାକାଳପଡ଼ା ଗୁମେଇ ସାହି ନିକଟରେ ମୃତଦେହ ଭାସୁଥିବା ଦେଖି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ।
ଏଇ ଗାଡ଼ିରେ ମୋ ଲୋକ ପଡ଼ିଛନ୍ତି, ଏ ଯାଇକି କୌଣସି ଅଧିକାରୀଙ୍କ, ସେନା ଅଧିକାରୀଙ୍କ କିଛି ଦେଖା ଦର୍ଶନ ନାହିଁ। ଥାନା ଅଧିକାରୀ ଏ ଯାଇକି ଆସିନାହାନ୍ତି। ମୋ ସ୍ୱାମୀଙ୍କ ଶେଷକୃତ୍ୟ ହେଇପାରୁନି। ସେମାନଙ୍କୁ ମୃତ ଘୋଷଣା କରାହେଇଛି, ଯିଏକି ଶହୀଦ ଘୋଷଣା କରାଯିବା କଥା, କିନ୍ତୁ ଏ ଯାଇକି ତାଙ୍କୁ ଶେଷକୃତ୍ୟ କରାଯାଇ ନାହିଁ କି ଶହୀଦ ଘୋଷଣା କରାଯାଇ ନାହିଁ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳିନାହିଁ। ମୁଁ ଅନୁରୋଧ କରୁଛି, ତୁରନ୍ତ ମୋ ସ୍ୱାମୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁ ଏବଂ ଶହୀଦ ଘୋଷଣା କରାଯାଉ। ମୋତେ ଯେତେ ପାରୁଛନ୍ତି ଅନୁକମ୍ପା ରାଶି ପ୍ରଦାନ କରନ୍ତୁ।
ଗତକାଲି ରାତି 12ଟା ସମୟ ଗାଡ଼ି ପହଞ୍ଚିଲାଣି ଯେ ଶହୀଦ ଗାଡ଼ି କାକାଙ୍କର ଯଦି ଆସି ପହଞ୍ଚିଲା ତ ଆମେ ଦେଖିବାକୁ ପାଇନୁ ଯେ କାକାଙ୍କୁ ମାନେ କିଛି ସମ୍ମାନ ନାହିଁ। ସିଏ ତାଙ୍କ ନିଜ କାମରେ ଯାଇନଥିଲେ, ଲୋକସେବା ପାଇଁ ସେ ଯାଇଥିଲେ। ଆପଣ ଦେଖିପାରୁଥିବେ, ଡେଡ଼୍ ବଡ଼ି ଦେଖିପାରୁଥିବେ, ସେ ଡେଡ଼୍ ବଡ଼ିରେ ତାଙ୍କ ଜାତୀୟ ପତାକା ଗୋଟିଏ ନାହିଁ। ଆମର ଦାବି ବର୍ତ୍ତମାନ ଯେ ତାଙ୍କୁ ପତାକା ଦିଆଯାଉ, ତାପରେ ତାଙ୍କ ଯେଉଁ ଖୁଡ଼ିମାନଙ୍କର ଯେଉଁ ଚାକିରି ଦିଆଯାଉ, 2ଟା ଛୁଆ ଅଛନ୍ତି, ତାଙ୍କୁ ପାଠ ପଢ଼ା ତାଙ୍କୁ ସାହାଯ୍ୟ ମିଳିଯାଉ।
ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି କାହିଁକି? ଦେଖନ୍ତୁ, ଇଏ ଯେଉଁ ଦୁର୍ଘଟଣା ଘଟିଲା, ଇଏ କ'ଣ ବ୍ୟକ୍ତିଗତ ନିଜ ପାଇଁ ଯାଇଥିଲା? ମାନେ ଦେଶ ପାଇଁ, ମାନେ ଲୋକ ଜନସାଧାରଣ ସେବା ପାଇଁ ହିଁ ଯାଇଥିଲା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି ଶହୀଦ ଘୋଷଣା କଲେ ନାହିଁ।
ଲଲାଟେନ୍ଦୁ ପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଲଲାଟେନ୍ଦୁ, କ'ଣ ତଥ୍ୟ ରହିଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ରାତି 1 ପାଖାପାଖି ତାଙ୍କର ମର ଶରୀର ତାଙ୍କ ଗାଁକୁ ପହଞ୍ଚିଲା। ଆମେ ଯେତେବେଳେ ସକାଳୁ ପହଞ୍ଚୁ, ସକାଳ ପରିବେଶ ସୃଷ୍ଟି ହେଇଥିଲା ଗାଁରେ ଏବଂ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ଜାନକୀ ମୁର୍ମୁ, ସେ ଦୁଃଖରେ କହୁଛନ୍ତି ଯେ ତାଙ୍କ ସ୍ୱାମୀକୁ ବର୍ତ୍ତମାନ ସୁଦ୍ଧା ସରକାର ଶହୀଦ ଘୋଷଣା କରିନାହାନ୍ତି। ଯେହେତୁ ସେ ଲୋକଙ୍କ କାମରେ ଯାଇଥିଲେ, ଲୋକଙ୍କ କାମରେ ତାଙ୍କ ପ୍ରାଣହାନି ଘଟିଛି, ତେଣୁ କି ତାଙ୍କୁ ଶହୀଦ ଘୋଷଣା କରିବା କଥା। ତେଣୁ ସରକାର କେବଳ ତାଙ୍କୁ ମୃତ ଘୋଷଣା କରିଦେଇଛନ୍ତି, ଯାହାଫଳରେ ତାଙ୍କ କହିବା କଥା ଯେ ତାଙ୍କୁ ପ୍ରଥମେ ଶହୀଦ ଘୋଷଣା କରାଯାଉ ଏବଂ ତାଙ୍କୁ ଅନୁକମ୍ପା ରାଶି ଦିଆଯାଉ ଏବଂ ତାଙ୍କର ଯେମିତି ପିଲା ଯେତିକି ଅଛନ୍ତି, 2ଟା ପିଲା, ତାଙ୍କର ପାଠପଢା ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଦରକାର। ଏବଂ ତାଙ୍କର ଯିଏ ଭାଇ ରହିଛନ୍ତି, ସିଏ ବି ସେ କଥା, ସିଏ ବି ଜଣେ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବି କହିବା କଥା ବି ଯେହେତୁ ସେ ଲୋକଙ୍କ କାମ ଯାଇଥିଲେ ଏବଂ ସରକାର କାର୍ଯ୍ୟରେ ସେ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଶହୀଦ ପ୍ରଥମେ ଘୋଷଣା କରିବେ, ନହେଲେ ସେମାନେ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଦେବେ ବୋଲି ଆଡ଼ି ବସିଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ
ଲଲାଟେନ୍ଦୁ, ଯେତେବେଳେ ଏଇ ଦାବି ଉଠିଛି, ପରିବାର ଲୋକ ଏ ଦାବି ଉଠାଇଛନ୍ତି, ତା ସହିତ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ସେମାନେ ମଧ୍ୟ ଏହି ଦାବି ଉଠାଇଛନ୍ତି। ପ୍ରଶାସନିକ ଅଧିକାରୀ କିଛି ସେଠାରେ ପହଞ୍ଚି ନାହାନ୍ତି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ଆମର ଏ ଠାକୁରମୁଣ୍ଡାର ଆଇଆଇସି ମ୍ୟାଡମ ପହଞ୍ଚିଛନ୍ତି ଏବଂ ଠାକୁରମୁଣ୍ଡା ବ୍ଲକର ତହସିଲଦାର ଏବଂ ବିଡିଓ ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗରେ ବୁଝାସୁଝା କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ପ୍ରିୟଙ୍କା, ଆମେ କହିପାରିବା ଯେ ଯୋଉ ଜାଗାରେ ଜଣକୁ ମରଶରୀର ଯାଉଛି, ଶହୀଦ ବୋଲି ଘୋଷଣା କରାହେବା କଥା, କିନ୍ତୁ କରାହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ କୋଉ ଜାଗାରେ ସଂସ୍କାର ହେବ ସେ ତାହା ମଧ୍ୟ ଚିହ୍ନଟ କରିନାହିଁ। ଏହି ସବୁଠୁ ଦୁଃଖର ବିଷୟ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଲଲାଟେନ୍ଦୁ ପାତ୍ର ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।